କୁନ୍ଦୁଲି ଦୁଷ୍କର୍ମ ପୀଡ଼ିତା ଆତ୍ମହତ୍ୟା କରିବା ପରେ ତେଜିଛି ରାଜନୀତି। ଗୋଟିଏ ପଟେ ବିଜେପି ରାଜ୍ୟବ୍ୟାପୀ ଆନ୍ଦୋଳନ କରିବାକୁ ଡାକରା ଦେଇଛି ତ ଅନ୍ୟପଟେ ପିସିସି ସଭାପତି ପ୍ରସାଦ ହରିଚନ୍ଦନଙ୍କ ନେତୃତ୍ୱରେ ଏକ ଟିମ୍ କୋରାପୁଟକୁ ଯାଇଛି। ସେପଟେ ପୀଡ଼ିତାଙ୍କ ପରିବାରବର୍ଗ ଓ ଗ୍ରାମବାସୀ 26 ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି। ଏଥିରେ ସାମିଲ ହୋଇଛନ୍ତି କଂଗ୍ରେସର ପୂର୍ବତନ ସାଂସଦ ପ୍ରଦୀପ ମାଝୀ। ଶବ ବ୍ୟବଚ୍ଛେଦ ପାଇଁ ମୃତଦେହକୁ ଛାଡ଼ିନାହାନ୍ତି ପରିବାର ଲୋକେ। ମେଡିକାଲରୁ ମୃତଦେହକୁ ନେଇ କୁନ୍ଦୁଲି ଛକରେ ରାସ୍ତା ଅବରୋଧ କରିବା ପାଇଁ ବାହାରିଛନ୍ତି। ଦୁଷ୍କର୍ମ ପରେ ଡାକ୍ତରୀ ମାଇନା କରିଥିବା ଡାକ୍ତର ଓ ଡିଆଇଜିଙ୍କ ନିଲମ୍ବନ ଦାବି କରିଛନ୍ତି ପୀଡ଼ିତାଙ୍କ ସମ୍ପର୍କୀୟ। ଡାକ୍ତର ଭୁଲ ରିପୋର୍ଟ ଦେଇଥିବା ଅଭିଯୋଗ କରିବା ସହ ଡିଆଇଜି ପୀଡ଼ିତାଙ୍କ ତାଙ୍କର ମତ ବଦଳାଇବାକୁ ଚାପ ପକାଇଥିବା ଅଭିଯୋଗ କରିଛନ୍ତି। ଉତ୍ତେଜନାକୁ ଆଖି ଆଗରେ ରଖି ପୁଲିସ ଫୋର୍ସ ମୁତୟନ କରାଯାଇଛି। ଅକ୍ଟୋବର 10ରେ ଯବାନ ପୋଷାକରେ 4 ଜଣ ଯୁବକ କୁନ୍ଦୁଲିର ଏହି ନାବାଳିକାଙ୍କୁ ଗଣଦୁଷ୍କର୍ମ କରିଥିଲେ ବୋଲି ଅଭିଯୋଗ ହୋଇଥିଲା। ତାପରେ ନାବାଳିକାର ଡାକ୍ତରୀ ମାଇନା କରାଯାଇଥିଲା, କିନ୍ତୁ ନାବାଳିକାଙ୍କୁ କୌଣସି ଦୁଷ୍କର୍ମ ହୋଇନଥିବା ରିପୋର୍ଟ ଦେଇଥିଲେ ଡାକ୍ତର। ଏହାକୁ ନେଇ ରାଜନୀତି ଜୋର ଧରିଥିଲା। ତାପରେ ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ରାଜ୍ୟ ସରକାର।
ପରିବାର ତ ସେ ସମସ୍ତେ ନ୍ୟାୟ ପାଇଁ ଲଢ଼ିଥିଲେ, କିନ୍ତୁ ସେ ହେଇପାରିଲା ନାହିଁ। ଯେଉଁ କଥା ସେ କହିଥିଲେ, ଚାରିଟା ଯେଉଁମାନେ ପୋଷାକଧାରୀ ଲୋକ କରିଥିଲେ, ତାର ସ୍କେଚ୍ ମଧ୍ୟ ବାହାର କରିପାରିଲେ ନାହିଁ। ତାର ନ୍ୟାୟ ପାଇଁ ସେ ଯେଉଁ ସବୁବେଳେ ଆହ୍ୱାନ ମାନେ ସରକାରକୁ ନିବେଦନ କଲେ, କିନ୍ତୁ ତାର କଥା ଶୁଣିଲେ ନାହିଁ। ସେ ବାଧ୍ୟ ହେଇକି ଇଏ କଲା। ତେଣୁ ୟାକୁ ଆଉ କଂଗ୍ରେସ ପାର୍ଟି ଦାବି କରୁଛୁ, ସିବିଆଇ ତଦନ୍ତ କରିବା ଦରକାର। ଏହା ସତ୍ୟତା କ'ଣ ଅଛି ତାକୁ ଲୋକଲୋଚନକୁ ଆଣିବା ଦରକାର।
ମୁଁ ଦାୟୀ କରିବି ପ୍ରଶାସନକୁ, ପୋଲିସ ପ୍ରଶାସନକୁ। ଡକ୍ଟର, ଯେଉଁ ଡକ୍ଟର ଆଜ୍ଞା ଆଜି ରିପୋର୍ଟ ଦେଇଛି ଝିଅକୁ କିଛି ଘଟି ନାହିଁ ଆଉ ଝିଅ ମିଛରେ କହୁଛି ଆଉ ଝିଅର କୌଣସି ଧର୍ଷଣ ହେଇନାହିଁ ବୋଲିକରି ଯେଉଁ ରିପୋର୍ଟ ଦେଇଛି, ମୋର ଅଭିଯୋଗ ସେଇ ଡକ୍ଟରକୁ ତୁରନ୍ତ ଡିସମିସ୍ କରାଯାଉ। ଆଉ ଡିଆଇଜି ଯେଉଁ ପ୍ରକାର ଟର୍ଚର କରୁଥିଲେ, ଯାଇକରି ଝିଅକୁ ମନାଉଥିଲେ, ତାକୁ ସସ୍ପେଣ୍ଡ କରାଯାଉ।
ତେବେ କୁନ୍ଦୁଲି ପୀଡ଼ିତା ଆତ୍ମହତ୍ୟାକୁ ନେଇ ରାଜ୍ୟ ରାଜନୀତି ବେଶ୍ ସରଗରମ ହୋଇଛି। ଅନ୍ୟପଟେ କଂଗ୍ରେସର ଏକ ପ୍ରତିନିଧି ଦଳ କୁନ୍ଦୁଲି ଗସ୍ତ କରିଛନ୍ତି। ପିସିସି ସଭାପତି ପ୍ରସାଦ ହରିଚନ୍ଦନଙ୍କ ନେତୃତ୍ୱରେ ଏକ ଟିମ୍ କୁନ୍ଦୁଲି ଅଭିମୁଖେ ବାହାରିଛି। ସେଠାରେ ପହଞ୍ଚି ପୀଡ଼ିତାଙ୍କ ପରିବାର ଲୋକଙ୍କ ସହ ଆଲୋଚନା କରିବ, ଘଟଣା ସମ୍ପର୍କରେ ପଚାରି ବୁଝିବେ। କୁନ୍ଦୁଲି ଦୁଷ୍କର୍ମ ପୀଡ଼ିତା ଆତ୍ମହତ୍ୟା କରିବା ପରେ ତେଜିଛି ରାଜନୀତି। ଗୋଟିଏ ପଟେ ବିଜେପି ରାଜ୍ୟବ୍ୟାପୀ ଆନ୍ଦୋଳନ କରିବାକୁ ଡାକରା ଦେଇଛି ତ ଅନ୍ୟପଟେ ପିସିସି ସଭାପତି ପ୍ରସାଦ ହରିଚନ୍ଦନଙ୍କ ନେତୃତ୍ୱରେ ଏକ ଟିମ୍ କୋରାପୁଟକୁ ଯାଇଛି। ସେପଟେ ପୀଡ଼ିତାଙ୍କ ପରିବାର ଲୋକେ ଓ ଗ୍ରାମବାସୀ 26 ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି। ମେଡିକାଲରେ ସେପଟେ ଅନ୍ୟପଟେ ମେଡିକାଲରେ ମୃତ ଶରୀର ପଡ଼ି ରହିଛି। ଶବ ବ୍ୟବଚ୍ଛେଦ ପାଇଁ ମୃତଦେହକୁ ଛାଡୁନାହାନ୍ତି ପରିବାର ଲୋକେ। ଦୁଷ୍କର୍ମ ପରେ ଡାକ୍ତରୀ ମାଇନା କରିଥିବା ଡାକ୍ତର ଓ ଡିଆଇଜିଙ୍କ ନିଲମ୍ବନ ଦାବି କରିଛନ୍ତି ପୀଡ଼ିତାଙ୍କ ସମ୍ପର୍କୀୟ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଜୟପୁରରୁ ରମେଶ ସାହୁ ଅଛନ୍ତି ଆମ ପ୍ରତିନିଧି ଏବଂ ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସ ଅଛନ୍ତି। ତେବେ ପ୍ରଥମେ ମୁଁ ଜ୍ୟୋତିପ୍ରକାଶ ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ତେବେ ଯୋଉ କୁନ୍ଦୁଲି ପୀଡ଼ିତାଙ୍କ ଆତ୍ମହତ୍ୟା ଘଟଣା ପରେ ଯେଉଁଭଳି ଭାବେ ରାଜ୍ୟ ରାଜନୀତି ସରଗରମ ହୋଇଛି, ତେବେ ବିଜେପି ଆନ୍ଦୋଳନକୁ ଓହ୍ଲାଇଥିବା ବେଳେ ବର୍ତ୍ତମାନ ସମୟରେ କଂଗ୍ରେସର ଏକ ଟିମ୍ କୋରାପୁଟ ଗସ୍ତ କରିଛନ୍ତି। କଣ ରହିଛି, କିଏ କିଏ ଯାଇଛନ୍ତି? ପ୍ରସାଦ ହରିଚନ୍ଦନଙ୍କ ନେତୃତ୍ୱରେ ଯୋଉ ଟିମ୍ ଯାଇଛି, କିଏ କିଏ ଯାଇଛନ୍ତି, କେଉଁମାନେ ଯାଇଛନ୍ତି, ସେଇ ଟିମ୍ରେ ଅଛନ୍ତି?
ରିମା, କଥା ହେଉଛି ଯେ ବିଧି ବ୍ୟବସ୍ଥା ଯେଉଁ ରହିଛି, ବିଧି ବ୍ୟବସ୍ଥାର ଚକ୍ରବ୍ୟୁହ ଭିତରେ ଫସିଛନ୍ତି ଯେଉଁ କୁନ୍ଦୁଲି ପୀଡ଼ିତା। ଯେତେବେଳେ ସମାଜର ତାଡ଼ନା ବଢ଼ିଛି ଏବଂ ବିଧି ବ୍ୟବସ୍ଥା ଅବିଚାର କରିଛି, ସେତେବେଳେ ବାଧ୍ୟ ହୋଇଛନ୍ତି କୁନ୍ଦୁଲି ପୀଡ଼ିତା ଆତ୍ମହତ୍ୟା କରିବା ପାଇଁ, ଯାହାକୁ ନେଇ ବର୍ତ୍ତମାନ ଗୋଟିଏ ରାଜ୍ୟରେ ଆଲୋଡ଼ନ ସୃଷ୍ଟି ହେଇଛି ଏବଂ ବିଭିନ୍ନ ରାଜନୈତିକ ଦଳ କଂଗ୍ରେସ ଏବଂ ବିଜେପି କିଭଳି ଏ ଘଟଣାରେ ମାଇଲେଜ ନେବା ପାଇଁ ମଧ୍ୟ ପୁରା ଚେଷ୍ଟା କରୁଛନ୍ତି। ବର୍ତ୍ତମାନ ସୂଚନା ଯାହା ରହିଛି, ମୁଁ ଆପଣଙ୍କୁ ସୂଚାଇ ଦେବା ପାଇଁ ଚାହିଁବି ଯେ କଂଗ୍ରେସର ଗୋଟେ ଟିମ୍ ପିସି ସଭାପତିଙ୍କ ନେତୃତ୍ୱରେ କୁନ୍ଦୁଲି ଗସ୍ତ କରିଛନ୍ତି। ଆଜି ଭୋର ସମୟରେ ମଧ୍ୟ ଯାଇଛନ୍ତି ଏବଂ ବିଜେପି ମଧ୍ୟ ଆଜି ତାର କାର୍ଯ୍ୟକ୍ରମ ରଖିଛି ଏବଂ ମହିଳା ମୋର୍ଚ୍ଚା ମଧ୍ୟ ରାଜ୍ୟବ୍ୟାପୀ ଏହାକୁ ଆନ୍ଦୋଳନ କରିବ। କାହିଁକି କୁନ୍ଦୁଲି ପୀଡ଼ିତାକୁ ନ୍ୟାୟ ମିଳିଲାନି, ତାହା ଦାବିରେ ସେମାନେ ଅଡ଼ି ବସିବେ ଏବଂ ଆନ୍ଦୋଳନ କରିବେ। ଏବଂ କଂଗ୍ରେସ ପକ୍ଷରୁ ମଧ୍ୟ ଭୁବନେଶ୍ୱରରେ ଆଜି ଯୁବ କଂଗ୍ରେସ ପକ୍ଷରୁ ମଧ୍ୟ ଆନ୍ଦୋଳନ କରାଯିବ। କିନ୍ତୁ ସମଗ୍ର ଘଟଣାକୁ ଯଦି ଆମେ ବିଶ୍ଳେଷଣ କରିବା, ନିଶ୍ଚିତ ଭାବରେ କୁନ୍ଦୁଲି ପୀଡ଼ିତା ପ୍ରତି ଅନ୍ୟାୟ କରିଛି ବିଧି ବ୍ୟବସ୍ଥା ଏବଂ ଜିଲ୍ଲା ପ୍ରଶାସନ ହୁଅନ୍ତୁ କି ରାଜ୍ୟ ପୋଲିସ। ଯେତେବେଳେ ଘଟଣା ଘଟିଲା, ଯେତେବେଳେ କୁନ୍ଦୁଲି ପୀଡ଼ିତା ଅଭିଯୋଗ ଆଣିଲେ ବାରମ୍ବାର ଧାରାବାହିକ ଏବଂ ସେ ମଧ୍ୟ ଷ୍ଟିକଅପ୍ ରହିଲେ ଯେ ପୋଲିସ ପ୍ରଶାସନ ହୁଅନ୍ତୁ ଏବଂ 4 ଜଣ ଯବାନଙ୍କ କଥା ଉଠେଇଲେ, କିନ୍ତୁ ସେ ସମୟରେ ପୋଲିସ ପ୍ରଶାସନ ରାଜ୍ୟ ସରକାରଙ୍କୁ ଗୋଟେ କ୍ଲିନ୍ ଚିଟ୍ ଦେଲେ ଯେ କୁନ୍ଦୁଲି ପୀଡ଼ିତାକୁ ଦୁଷ୍କର୍ମ କରାଯାଇନି, ତାଙ୍କ ବୟାନ ହେଉଛି ସମ୍ପୂର୍ଣ୍ଣ ମିଛ ବୋଲି। କିନ୍ତୁ ଯେତେବେଳେ ସେ ହେଉଛି ଯେତେବେଳେ ରାଜ୍ୟ ସରକାର ପାଖରେ ନ୍ୟାୟ ଭିକ୍ଷା କଲେ, ଯେତେବେଳେ ମୁଖ୍ୟମନ୍ତ୍ରୀ ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଲେ, ତାପରେ ବିଚାର ବିଭାଗୀୟ ତଦନ୍ତ କରାଗଲା, କିନ୍ତୁ ଏପର୍ଯ୍ୟନ୍ତ ସୁଦ୍ଧା ଘଟଣାର ପାଖାପାଖି 110 ଦିନ ବିତି ଯାଇଛି, କିନ୍ତୁ ପୀଡ଼ିତାଙ୍କୁ ଏପର୍ଯ୍ୟନ୍ତ ନ୍ୟାୟ ମିଳିପାରିନି, ଯାହାଫଳରେ ସେ ବାଧ୍ୟ ହୋଇଛନ୍ତି ଏବଂ ସମାଜର ତାଡ଼ନାକୁ ସହି ନପାରି ଆତ୍ମହତ୍ୟା କରିଛନ୍ତି। କିନ୍ତୁ ବର୍ତ୍ତମାନ ଦେଖିବା ଯାହା ବର୍ତ୍ତମାନ ସ୍ଥିତି ରହିଛି, ଏବେ ବି ତାଙ୍କର ଶବ ବ୍ୟବଚ୍ଛେଦ କରାଇ ଦିଆଯାଉ ନାହିଁ। ସେଠି ଗ୍ରାମବାସୀ ଏବଂ ତାଙ୍କ ପରିବାର ଲୋକେ ଅଡ଼ି ବସିଛନ୍ତି, ଯାହା ନାଁରେ ଅଭିଯୋଗ ଆସିଥିଲା।
ତେବେ ଜ୍ୟୋତିପ୍ରକାଶ, ମୁଁ ଏଇଠି ଆପଣଙ୍କୁ ଅଟକାଇବା ପାଇଁ ଚାହିଁବି। ବର୍ତ୍ତମାନ ମୁଁ ରମେଶଙ୍କ ପାଖରୁ ପ୍ରତିକ୍ରିୟା ଜାଣିବାକୁ ଚାହିଁବି ଯେ ଯେଉଁଭଳି ଭାବେ ପୀଡ଼ିତାଙ୍କ ମୃତଦେହକୁ ପରିବାର ଲୋକେ ଛାଡୁନାହାନ୍ତି ଶବ ବ୍ୟବଚ୍ଛେଦ ପାଇଁ, ବର୍ତ୍ତମାନ ସମୟରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସ୍ଥିତି କେମିତି ଅଛି?
ଏବେ ଦେଖନ୍ତୁ, ବର୍ତ୍ତମାନ ସମୟରେ ସକାଳ 8ଟା ବେଳକୁ ଯାହା ପରିବାର ବର୍ଗ କାଲି ସୂଚନା ଦେଇଥିଲେ ଯେ ଆମେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ମୃତଦେହକୁ ରଖିବୁ ଏବଂ ଛାଡ଼ିବୁ, ସକାଳ 8ଟା ବେଳେ ଏହାକୁ ପଦାକୁ ବାହାର କରିବେ, ଜାତୀୟ ରାଜପଥ ଅବରୋଧ କରିବେ ଯେଉଁ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହୋଇଛି। ବର୍ତ୍ତମାନ ଠିକ ସମାନ 8ଟା ସମୟରେ ଆଜି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ପୀଡ଼ିତାଙ୍କ ଶବକୁ ନେଇକରି ପରିବାର ବର୍ଗ, ଗାଁବାସୀ ଏବଂ ତାଙ୍କ ସହିତ ପ୍ରଦୀପ ମାଝୀ, କିଛି କଂଗ୍ରେସ କର୍ମୀ ସିଧାସଳଖ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଜାତୀୟ ରାଜପଥ।
ତେବେ କୁନ୍ଦୁଲି ଦୁଷ୍କର୍ମ ପୀଡ଼ିତା ଆତ୍ମହତ୍ୟା କରିବା ପରେ ତେଜିଛି ରାଜନୀତି। ଗୋଟିଏ ପଟେ ବିଜେପି ରାଜ୍ୟବ୍ୟାପୀ ଆନ୍ଦୋଳନ କରିବାକୁ ଡାକରା ଦେଇଥିବା ବେଳେ ଅନ୍ୟପଟେ ପିସିସି ସଭାପତିଙ୍କ ନେତୃତ୍ୱରେ ଆଜି ଏକ ଟିମ୍ କୋରାପୁଟ ଗସ୍ତ କରିଛି। ସେପଟେ ପୀଡ଼ିତାଙ୍କ ପରିବାର ଲୋକେ ପୀଡ଼ିତାଙ୍କ ମୃତଦେହ ଛାଡୁନାହାନ୍ତି ଶବ ବ୍ୟବଚ୍ଛେଦ ପାଇଁ। ଦୁଷ୍କର୍ମ ପରେ ଡାକ୍ତରୀ ମାଇନା କରିଥିବା ଡାକ୍ତର ଓ ଡିଆଇଜିଙ୍କ ନିଲମ୍ବନ ଦାବି କରି ପୀଡ଼ିତାଙ୍କ ମୃତଦେହକୁ ଛାଡୁନାହାନ୍ତି ପରିବାର ଲୋକେ। ଡାକ୍ତର ଭୁଲ ରିପୋର୍ଟ ଦେଇଥିବା ଅଭିଯୋଗ କରିବା ସହ ଡିଆଇଜି ପୀଡ଼ିତା ତାଙ୍କର ମତ ବଦଳାଇବାକୁ ଚାପ ପକାଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ତେବେ ରମେଶ, ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ତେବେ ରମେଶ, ଯେଉଁଭଳି ଭାବେ ଗତକାଲି ଆତ୍ମହତ୍ୟା କରିଥିଲେ ପୀଡ଼ିତା, ବର୍ତ୍ତମାନ ସମୟରେ ପୀଡ଼ିତାଙ୍କ ମୃତଦେହ ଡାକ୍ତରଖାନାରେ ପଡ଼ି ରହିଛି, ପରିବାର ଲୋକେ ପୋଷ୍ଟମର୍ଟମ କରିବାକୁ ଛାଡୁନାହାନ୍ତି। ତେବେ ବର୍ତ୍ତମାନ ସମୟରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସ୍ଥିତି କେମିତି ରହିଛି?
ଲିପି, ଦେଖନ୍ତୁ, ବର୍ତ୍ତମାନ ସମୟରେ ଯାହା ପରିବାର ବର୍ଗ କାଲି କହୁଥିଲେ ଯେ ମୃତଦେହକୁ ଆମେ ହସ୍ତାନ୍ତର କରିବୁ ନାହିଁ ପ୍ରଶାସନ ଅଧିକାରୀଙ୍କୁ ପୋଷ୍ଟମର୍ଟମ କରିବା ପାଇଁ। ଆଜି ସକାଳ 8ଟା ସମୟ ସେମାନେ ସମୟ ଦେଇଥିଲେ ଯେ ଆମେ ଜାତୀୟ ରାଜପଥ ଅବରୋଧ କରିବୁ ଏବଂ ଶବକୁ ରଖିକିରି। ଠିକ ସମୟରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ବର୍ତ୍ତମାନ ସମୟରେ ଶବ ବାହାରିଛି, ଆଉ ତାକୁ ନେଇକି ପରିବାର ବର୍ଗ, ଗ୍ରାମବାସୀ ଓ କଂଗ୍ରେସର କିଛି କର୍ମୀ ସହିତ ପ୍ରଦୀପ ମାଝୀ ମିଳିତ ସେମାନେ ଡେଡ୍ ବଡିକୁ ସାଥିରେ ଧରି ବର୍ତ୍ତମାନ ଜାତୀୟ ରାଜପଥରେ ଚାଲି ଚାଲି ଆସୁଛନ୍ତି। ଏଇଟା ହଉଛି ଆମେ
ତେବେ ରମେଶ, 26 ନମ୍ବର ଜାତୀୟ ରାଜପଥ ଅବରୋଧ କରୁଛନ୍ତି ଯାହା ରହିଛି ସୂଚନା, ପୀଡ଼ିତାଙ୍କ ପରିବାର ଲୋକେ ଓ ଗ୍ରାମବାସୀ କଣ ସବୁ ମୁଖ୍ୟ ଦାବି ରଖୁଛନ୍ତି ସେମାନେ?
ଦେଖନ୍ତୁ ଲିପି, ବର୍ତ୍ତମାନ ସମୟରେ ଶବକୁ ନେଇକରି ଆସୁଛନ୍ତି ଏବଂ ଏହି ଜାଗାରେ ଆପଣ ଦେଖିପାରୁଥିବେ ସିଧାସଳଖ ଯେ ଏଇ ଜାଗାରେ ରାସ୍ତା ଅବରୋଧ ହୋଇସାରିଲାଣି। ସେମାନଙ୍କର ଦାବି ରହିଛି ଯୋଉ ପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ଅଧିକାରୀମାନେ ଯୋଉମାନେ ପୀଡ଼ିତାଙ୍କ ସହିତ ସମ୍ପୃକ୍ତ, ପରୋକ୍ଷ ବା ପ୍ରତ୍ୟକ୍ଷ ଭାବେ ସମ୍ପୃକ୍ତ ଥିଲେ, ସେମାନଙ୍କୁ ଏ ଚାକିରିରୁ ବହିଷ୍କାର କରାଯାଉ। ସିଧାସଳଖ କୋରାପୁଟ ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ଏସ୍ ସାଇନି, କୋରାପୁଟ ଏସପି, ତା ସହିତ ସିଡିଏମ ଡାକ୍ତରଙ୍କର ଏବଂ ସେମିଳିଗୁଡା ଓ ପଟାଙ୍ଗୀ ଥାନା ଅଧିକାରୀ, ଏମାନଙ୍କୁ ଏହି ଜାଗାରୁ ବହିଷ୍କାର କରାଯାଉ। ଯୋଉ ପର୍ଯ୍ୟନ୍ତ ବହିଷ୍କାର କରାଯିବ ନାହିଁ, ଆମେ ଏ ଜାଗାରୁ ହଟିବୁ ନାହିଁ କି ଡେଡ୍ ବଡିକୁ ଆମେ ହସ୍ତାନ୍ତର କରିବୁ ନାହିଁ। ତ ଏଭଳି ଦାବି ନେଇ ରହିଥିବା ସତ୍ତ୍ୱେ ବର୍ତ୍ତମାନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ମୃତଦେହକୁ ଅଣାଯାଉଛି ଏବଂ କୁନ୍ଦୁଲି ଛକରେ ରଖି ଜାତୀୟ ରାଜପଥକୁ ଅବରୋଧ କରାଯିବ। ଆଗରୁ ଜାତୀୟ ରାଜପଥ ଅବରୋଧ ହୋଇ ସାରିଲାଣି, ଗାଡି ଚଳାଚଳ ବନ୍ଦ ରହିଛି, ଯାତାୟାତ ସମ୍ପୂର୍ଣ୍ଣ ରୂପେ ବନ୍ଦ ପଡ଼ିଛି। ଲିପି,
ତେବେ ରମେଶ, ଏହାର ଭିତରେ କୌଣସି ପ୍ରଶାସନିକ ଅଧିକାରୀ ପହଞ୍ଚି ପୀଡ଼ିତାଙ୍କ ପରିବାର ଲୋକଙ୍କୁ ଭେଟି ଆଲୋଚନା କରିଛନ୍ତି କି ଘଟଣା ସମ୍ପର୍କରେ?
ଯେହେତୁ ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଥିବା ଦୃଷ୍ଟିକୋଣରୁ ବର୍ତ୍ତମାନ ସୁଦ୍ଧା ସକାଳୁ କୌଣସି ପ୍ରଶାସନ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ନାହାନ୍ତି। କେବଳ ରାଜନୈତିକ ଦଳ ହିସାବରେ କଂଗ୍ରେସ ଜିଲ୍ଲା ସଭାନେତ୍ରୀ ମୀନାକ୍ଷୀ ବାହିନୀପତି ସହିତ ପ୍ରଦୀପ ମାଝୀ ପହଞ୍ଚିଛନ୍ତି ଘଟଣାସ୍ଥଳରେ। ପ୍ରଶାସନ ଅଧିକାରୀମାନଙ୍କର କାହାର ଦେଖା ବର୍ତ୍ତମାନ ସୁଦ୍ଧା ମିଳିନାହିଁ। ଯାହା ଆମ ପାଖରେ ସୂଚନା ରହିଥିଲା, କାଲି ସନ୍ଧ୍ୟା ସୁଦ୍ଧା ଏଡିଏମ, ତହସିଲଦାର, ବିଡିଓ ସମସ୍ତଙ୍କର କୋରାପୁଟ ଏଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଜମାଟ ବାନ୍ଧିଥିଲେ ଏବଂ ଲୋକଙ୍କ ସହିତ ମିଶିବାକୁ ଚେଷ୍ଟା କରିଥିଲେ। କିନ୍ତୁ ଗ୍ରାମବାସୀ ପରିବାର ସେମାନଙ୍କର କଥାରେ ସେମାନଙ୍କର ଯାହା ଆଶ୍ୱାସନା ଦଉଥିଲେ ସେଥିରେ ସେମାନେ ନାରାଜ, ମାନିବାକୁ ନାରାଜ ରହିଛନ୍ତି। ଯୋଉ ପର୍ଯ୍ୟନ୍ତ ଆମର ଦାବି ପୂରଣ ହବ ନାହିଁ, ଆମେ ଜାତୀୟ ରାଜପଥରୁ ହଟିବୁ ନାହିଁ କି ଡେଡ୍ ବଡିକୁ ଦେବୁ ନାହିଁ। ଏମାନଙ୍କ ବହିଷ୍କାର କରିବା ସହିତ ସିବିଆଇ ତଦନ୍ତ ଆମକୁ ଦରକାର। ଆମେ ଯେଉଁ ସମୟରେ ଡିମାଣ୍ଡ କରୁଥିଲୁ ଆମକୁ ମିଳିଲା ନାହିଁ, ମରିଗଲା ପରେ ସମସ୍ତେ ଆସୁଛନ୍ତି। ଏପରିକି ଗଣମାଧ୍ୟମକୁ ମଧ୍ୟ ସେ ଭିତରକୁ ଯିବା ପାଇଁ ସେମାନେ ଅନୁମତି ଦେଉନଥିଲେ। ବର୍ତ୍ତମାନ ଉତ୍ତେଜନା ରହିଥିବା ଦୃଷ୍ଟିକୋଣରୁ ପୋଲିସ ଫୋର୍ସ ଆସିକି ଦୂରରେ ମୁତୟନ ରହିଛି, କିନ୍ତୁ ନିକଟକୁ ଆସିପାରିନି। ବର୍ତ୍ତମାନ ସମୟ ଅନୁସାରେ ଆଗକୁ କଣ ଗତି କରିବ ଏବଂ କେଉଁ ଆଡ଼କୁ ଏହି ତାହା ଦେଖିବାକୁ ପଡିବ।
ନିହାତି ଭାବେ ତା ପରବର୍ତ୍ତୀ ସମୟରେ ଜଣାପଡ଼ିବ। ରମେଶ, ବର୍ତ୍ତମାନ ସମୟରେ ମୁଁ ଜ୍ୟୋତିପ୍ରକାଶଙ୍କ ଠାରୁ ଜାଣିବାକୁ ଚାହିଁବି। ତେବେ ଜ୍ୟୋତିପ୍ରକାଶ, ଯେଉଁଭଳି ଭାବେ କୁନ୍ଦୁଲି ପୀଡ଼ିତାଙ୍କ ଘଟଣା ସାମ୍ନାକୁ ଆସିଥିଲା, ରାଜ୍ୟ ସରକାର ତଦନ୍ତ ନିର୍ଦ୍ଦେଶ ଦେଇଥିଲେ, ସେତେବେଳେ ଅନେକ ରାଜନୀତିକ ହଟଚମଟ ମଧ୍ୟ ସୃଷ୍ଟି ହୋଇଥିଲା। ଏହାକୁ ନେଇ ବିରୋଧୀ ମଧ୍ୟ ରାଜ୍ୟ ସରକାରଙ୍କ ବିରୋଧରେ ସ୍ୱର ଉଠାଇଥିଲେ। ତେବେ ବର୍ତ୍ତମାନ ସମୟରେ ଯେଉଁଭଳି ଭାବେ ବିରୋଧୀ ଏହାକୁ ଏକ ମୁଦ୍ଦା କରି ପୁଣି ରାଜନୀତିକୁ ଜୋରଦାର କରିବାକୁ ଚେଷ୍ଟା କରୁଛନ୍ତି, ତେବେ ଏହା କୁନ୍ଦୁଲି ପୀଡ଼ିତାଙ୍କ ଆତ୍ମହତ୍ୟା ପରେ କଣ ପୁଣି ପ୍ରକୃତ ସତ୍ୟ ସାମ୍ନାକୁ ଆସିପାରିବ?
ନିଶ୍ଚିତ ଭାବରେ ରୀମା, କହିପାରିବା ଯେ କୁନ୍ଦୁଲି ପୀଡ଼ିତାକୁ ନେଇ ରାଜନୈତିକ ଦଳମାନେ ଏଠି ରୁଟି ସେକୁଛନ୍ତି। ପ୍ରକୃତରେ ନ୍ୟାୟ କ'ଣ ମିଳିବ, ବିଚାର ବିଭାଗୀୟ ତଦନ୍ତ କିଭଳି ନ୍ୟାୟ ଦେବ, ତା ମଧ୍ୟ ଅପେକ୍ଷା କରିଛି। ଯେତେବେଳେ କାଲି ଦେଖିବା ରାଜନୈତିକ ଦଳ ମଧ୍ୟରେ ହଟଚମଟ ଆରମ୍ଭ ହୋଇଥିଲା ଏବଂ ବିଶେଷ କରି ଯେଉଁ ମହିଳା ଶିଶୁ ବିକାଶ ମନ୍ତ୍ରୀ କହିଥିଲେ ଯେ ରିପୋର୍ଟ ମଗାଯିବ, ଜିଲ୍ଲା ପ୍ରଶାସନ ମଧ୍ୟ ସହିତ ରାଜ୍ୟ ବିଭାଗୀୟ ଅଧିକାରୀମାନେ କଥା ହେଉଛନ୍ତି। ପ୍ରକୃତରେ ଘଟଣାକ୍ରମ ଦେଖିବା, ଯେତେବେଳେ ପୁଲିସ ପ୍ରଶାସନକୁ ବାରମ୍ବାର କାଠଗଡ଼ାକୁ ଟାଣିଲେ କୁନ୍ଦୁଲି ପୀଡ଼ିତା ଏବଂ କହିଲେ ଏଇ ଯବାନମାନେ ମୋତେ ଦୁଷ୍କର୍ମ କରିଛନ୍ତି, କିନ୍ତୁ ପୋଲିସ ପ୍ରଶାସନ ରାଜ୍ୟ ସରକାରକୁ କ୍ଲିନ୍ ଚିଟ୍ ଦେଲେ ଯେ ଦୁଷ୍କର୍ମ କରାଯାଇନି। ଯେଉଁ କୁନ୍ଦୁଲି ପୀଡ଼ିତା ଏଭଳି ଅଭିଯୋଗ ଆଣୁଛନ୍ତି ତାର କୌଣସି ଆଧାର ନାହିଁ କି ସତ୍ୟତା ନାହିଁ। ଏକ ଦ୍ୱିତୀୟରେ ଦେଖିବା, HRPC ADG Mahendra Pratap ଯେତେବେଳେ ତଦନ୍ତ କଲେ, ତଦନ୍ତ ପରେ ସିଏ ମଧ୍ୟ କ୍ଲିନ୍ ଚିଟ୍ ଦେଲେ ରାଜ୍ୟ ସରକାରକୁ। ପରେ ଯେତେବେଳେ ଦେଖିବା ରାଜନୈତିକ ଦଳମାନେ ଆନ୍ଦୋଳନ କଲେ, କଂଗ୍ରେସ ମଧ୍ୟ ରାଜଭବନ ସମ୍ମୁଖରେ ଆନ୍ଦୋଳନ କଲା। ତାପରେ ମୁଖ୍ୟମନ୍ତ୍ରୀ କ୍ରାଇମବ୍ରାଞ୍ଚ ତଦନ୍ତ ଦେଲେ। କ୍ରାଇମବ୍ରାଞ୍ଚ ତଦନ୍ତ ମଧ୍ୟ ପାଖାପାଖି 1.5-2 ମାସ ହେଇଗଲା, କିନ୍ତୁ କ୍ରାଇମବ୍ରାଞ୍ଚ ତଦନ୍ତ କ'ଣ ଦିଗରେ ଅନୁସନ୍ଧାନ କଲା, କ'ଣ ରିପୋର୍ଟ ଦେଲା, ତାହା ମଧ୍ୟ ଏବେ ଅନ୍ଧାର ଘେରରେ। କିନ୍ତୁ ବିଚାର ବିଭାଗୀୟ ତଦନ୍ତ ଦେଖିବା, 10 ଦିନ ପୂର୍ବରୁ ମଧ୍ୟ ବିଚାର ବିଭାଗୀୟ ଜଜ୍ ଯିଏ ଜଣେ ଥିଲେ, ଜିଲ୍ଲା ଜଜ୍, ସିଏ ମଧ୍ୟ ତଦନ୍ତ କରିଥିଲେ, କିନ୍ତୁ ତଦନ୍ତର କିଛି ମଧ୍ୟ ଦିଗ ଆସିପାରିଲା ନାହିଁ, କିଛି ସିଦ୍ଧାନ୍ତ ଆସିପାରିଲାନି, ଯାହାଫଳରେ ବାଧ୍ୟ ହୋଇ ଆତ୍ମହତ୍ୟା କଲେ। କିନ୍ତୁ ପ୍ରକୃତରେ କହିବା, ଯେଉଁ ଯେଉଁ ବିଧି ବ୍ୟବସ୍ଥା ରହିଛି, ବିଧି ବ୍ୟବସ୍ଥା ନିଶ୍ଚିତ ଭାବରେ ତାକୁ ଏଭଳି କଲା ଯାହାଫଳରେ ସେ ବାଧ୍ୟ ହେଲେ ଆତ୍ମହତ୍ୟା କରିବା ପାଇଁ। କିନ୍ତୁ ଏବେ ଯେଉଁଭଳି ଭାବରେ ବିଭିନ୍ନ ରାଜନୈତିକ ଦଳ, କଂଗ୍ରେସ ହୁଅନ୍ତୁ, ବିଜେପି, ମାଇଲେଜ ନେବା ପାଇଁ ଆସୁଛନ୍ତି ଏବଂ ରାଜ୍ୟରେ ଆନ୍ଦୋଳନ କରିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ପ୍ରକୃତରେ କହିବା ଗୋଟେ ବଡ଼ ଦୁଃଖଦାୟକ କଥା, ଗୋଟେ ଦୁର୍ଭାଗ୍ୟ ଏବଂ ବିଡ଼ମ୍ବନାର ବିଷୟ ଯେଭଳି ଭାବରେ। କିନ୍ତୁ ସରକାର ହୁଅନ୍ତୁ କି ରାଜ୍ୟ ପୋଲିସ ପ୍ରଶାସନ, ଗୋଟେ ଆଗଭର ହେବା ଦରକାର କିଭଳି ଭାବରେ ପୀଡ଼ିତାଙ୍କୁ ନ୍ୟାୟ ମିଳିବା ଦରକାର।
ନିଶ୍ଚିତ ଭାବେ ପୀଡ଼ିତାଙ୍କୁ କେବେ ନ୍ୟାୟ ମିଳୁଛି? ଯେତେବେଳେ ପୀଡ଼ିତା ବଞ୍ଚିଥିଲେ ସେତେବେଳେ ନ୍ୟାୟ ପାଇପାରିଲେନି, ବର୍ତ୍ତମାନ ସମୟରେ ତାଙ୍କ ପରିବାର ଲୋକଙ୍କୁ କେବେ ନ୍ୟାୟ ମିଳୁଛି ତାକୁ ହିଁ ଅପେକ୍ଷା। ତେବେ ଧନ୍ୟବାଦ ଜ୍ୟୋତି ପ୍ରକାଶ ଏବଂ ରମେଶ ସାହୁ ଆପଣଙ୍କ।